ଢେଙ୍କିକୋଟ_ଡାକ୍ତର_ପୂର୍ଣ୍ଣଚନ୍ଦ୍ର_ବଳ ସମ୍ବର୍ଦ୍ଧିତ। ଢେଙ୍କିକୋଟଠାରେ ଗୌରାଙ୍ଗ ମହାପ୍ରଭୁଙ୍କ 92ତମ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଣ୍ଡଗାଁ, ଖାନୁଆ, ଦିଗାରୀ ଅସ୍ତିଆ, ପଦ୍ମପୁର ଏବଂ ବନାଯୋଡ଼ି ପ୍ରମୁଖ ନାମୀ କୀର୍ତ୍ତନ ମଣ୍ଡଳୀ ନାମଯଜ୍ଞରେ ସାମିଲ ହୋଇଥିଲେ। ଉଦଯାପନୀ ଦିବସରେ ଢେଙ୍କିକୋଟର ଲୋକପ୍ରିୟ ଡାକ୍ତର ପୂର୍ଣ୍ଣଚନ୍ଦ୍ର ବଳଙ୍କୁ ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର କୁଳମଣି ମଣ୍ଡଳ, ଅଲେଖ ସିଂ, ଅନାଦି ସିଂ, ଅକ୍ଷୟ ମହାପାତ୍ର, ଅବନୀ ମହାପାତ୍ର, ପ୍ରଭାକର ନାୟକ, ଜିତୁ ନାୟକ ସମେତ ଗ୍ରାମର ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହରେ ରାମ।